ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ। ବନ୍ଧୁଗଣ, ମୃତ୍ୟୁ ଜୀବନର ଏମିତି ଏକ ସତ୍ୟ, ଯାହାକୁ ଦିନେ ନା ଦିନେ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ କୌଣସି ଜୀବିତ ଜିନିଷ ଏହାଠାରୁ ବଞ୍ଚି ରହିପାରନ୍ତି ନାହିଁ। ମୃତ୍ୟୁ ଏମିତି ଏକ ଜିନିଷ, ଯିଏକି ନିଜର ଲୋକମାନଙ୍କୁ ଗୋଟିଏ ମୁହୂର୍ତ୍ତରେ ହିଁ ଦୂରେଇ ଦେଇଥାଏ। ନିଜର ଲୋକମାନଙ୍କଠାରୁ ଦୂରେଇ ଯିବାର ଯନ୍ତ୍ରଣା ଆମକୁ ବହୁତ ଦୁଃଖ ଦେଇଥାଏ। ଏହାର ପ୍ରଭାବ ଆମ ଜୀବନର ଗୋଟିଏ ଅଂଶ ହୋଇ ରହିଯାଇଥାଏ। ଯଦି ଆମର କୌଣସି ବ୍ୟକ୍ତିଙ୍କ ସହିତ କିଛି ନିବିଡ଼ ସମ୍ପର୍କ ରହିଥାଏ, ତେବେ ତାଙ୍କର ମୃତ୍ୟୁ ପରେ ମଧ୍ୟ ଆମେ ତାଙ୍କୁ ସ୍ୱପ୍ନରେ ଦେଖିଥାଉ। ବେଳେବେଳେ ଏହିଭଳି ସ୍ୱପ୍ନ ଆମକୁ ବାରମ୍ବାର ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ ଯେ କୌଣସି ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ ହୋଇଥାଏ, ଏହା ଶୁଭ ହୋଇଥାଏ ନା ଏହା ଅଶୁଭ ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତି ଆପଣମାନଙ୍କର ବହୁତ ପାଖ ଲୋକ ଅଟନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି, ତେବେ ସେମାନେ କିଛି ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୱପ୍ନରେ ଆସିଥାନ୍ତି। ସେହି ବ୍ୟକ୍ତି ସ୍ୱପ୍ନରେ ଆସିବାର ଅର୍ଥ ସେମାନେ ଆମକୁ ଆଶ୍ୱାସନା ଦେଇଥାନ୍ତି କି ଏହି ଦୁଃଖକୁ ଛାଡ଼ି ଆଗକୁ ବଢ଼ି ଚାଲିବା ପାଇଁ ଏବଂ ନିଜ ଜୀବନରେ ସୁଖକୁ ପ୍ରାପ୍ତ କରିବା ପାଇଁ। ନମ୍ବର 2, ସ୍ୱପ୍ନରେ କୌଣସି ମୃତ ପରିଜନଙ୍କୁ ଦେଖିବାର ଅର୍ଥ ଆପଣଙ୍କୁ ସେ ଜୀବନରେ ଆସିବାକୁ ଥିବା ଅସୁବିଧାରୁ ବାହାରିବା ପାଇଁ ରାସ୍ତା ଦେଖାଇବା ହୋଇଥାଏ, ଯାହାଫଳରେ ଆପଣ ନିଜ ଜୀବନରେ ଆସୁଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 3, ସ୍ୱପ୍ନରେ ଯେତେବେଳେ କୌଣସି ମୃତ ପରିଜନ ଆସନ୍ତି, ତେବେ ସେମାନେ ଆପଣମାନଙ୍କର ଭବିଷ୍ୟତ ବିଷୟରେ କିଛି ଜଣାଇବାକୁ ଆସିଥାନ୍ତି। ଆପଣ ଦେଖିଥିବେ, ଏମିତି କିଛି ସ୍ୱପ୍ନ ଦେଖିବା ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ। ନମ୍ବର 4, ଯେଉଁ ବ୍ୟକ୍ତି ଜୀବିତ ରହିଥିବା ସମୟରେ ଆପଣମାନଙ୍କର ସବୁ ସୁଖ ଓ ଦୁଃଖର ସାଥ ଦେଇଥାଏ ଏବଂ ମୃତ୍ୟୁ ପରେ ସେହି ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ନିଶ୍ଚିନ୍ତ ଆସିଥାନ୍ତି ଏବଂ ଆପଣଙ୍କୁ ସବୁ ପ୍ରକାର ସମସ୍ୟାରୁ ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତି। ନମ୍ବର 5, କେତେଥର କୌଣସି ମୃତ ପରିଜନଙ୍କର ସ୍ୱପ୍ନରେ ଆସିବା ପରେ ମଣିଷର ଜୀବନ ପୂରାପୂରି ବଦଳି ଯାଇଥାଏ ଏବଂ ତାଙ୍କ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ନମ୍ବର 6, ଯେତେବେଳେ କୌଣସି ମୃତ ବ୍ୟକ୍ତି ଆପଣମାନଙ୍କର ସ୍ୱପ୍ନରେ ଆସିଥାନ୍ତି, ତେବେ ସେ ଆପଣଙ୍କୁ ବାସ୍ତବିକତାର ଅନୁଭବ କରାଇଥାନ୍ତି, କାରଣ ସେହି ସମୟରେ ଆପଣମାନଙ୍କର ଭାବନା ଉତ୍ତେଜିତ ହୋଇଯାଏ, ଯାହାଦ୍ୱାରା ଆପଣ ଜାଣିପାରନ୍ତି ନାହିଁ କି ତାହା ସ୍ୱପ୍ନ ଅଟେ କି ସତ। ତେବେ ବନ୍ଧୁଗଣ, ମୃତ ବ୍ୟକ୍ତି ସ୍ୱପ୍ନରେ ଆସିବାର ଅର୍ଥ ବହୁତ ଶୁଭ ହୋଇଥାଏ ଏବଂ ଆପଣ ଯଦି ଏହିଭଳି ସ୍ୱପ୍ନ ଦେଖୁଛନ୍ତି, ତେବେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।